ଏଇଟା ହେଉଛି କୁଶଭଦ୍ରା ନଈ। ଏଠି ସବୁ ଭୋଜି ଭାତ କରି ହୋଲା ହୋ ହେଲା। ସେପଟେ ମାଉସୀ ଘର, ଏଇଟା ବ୍ରିଜଟା। ଟିକେ ବୁଲି ଦେଇକି ପଳେଇବା ଆଉ। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର, ସନ୍ଧ୍ୟା ପୂଜା ସରିଲା। ଏ କ'ଣ ଭଜା ଭଜି ହେଉଛି, ଖାଇକି ଯିବା ବାଲିପାଟଣା। ବାଲିପାଟଣାରୁ ଆସିଲେ ଆଜି ଭୋଜି ଅଛି ବାଲିପାଟଣା ଟିକେ। ଆଜି ସେଠି ବି ଗୋଟେ ଭୋଜି ଅଛି। ଏଇନା ଗଲେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଖାଇଦେଇକି ପଖାଳ ଖିଆ ପଡ଼ତେ, ପଖାଳ ଖାଇକି ବାହାରିବା ଆଉ। ପଖାଳ ସାଙ୍ଗେ କ'ଣ ଗୋଟେ ହେଇଛି, ଖାଇଦେଇକି ଯିବା ଆଉ। ଆଜି ଖାଲି ଅଣ୍ଡା ଭଜା, ପଖାଳ। ପଖାଳ ମୁଁ କେଉଁଦିନ ଖାଏନି, ଏଇ ରବିବାର ରହିଲେ ଖାଏ। ବାଲିପାଟଣା ବାହାରିବୁ, ବାବନକୁ ନେଇକି ଯିବି, କାହିଁକିନା ଆଇଲା ବେଳକୁ ଗୋଟେ ଦେଶୀ କୁକୁଡ଼ା ନେଇକି ଆସିବୁ। ମୁଁ ତ ଧରିପାରିବିନି ଗାଡ଼ିରେ, ଯଦି ବାବନକୁ ଧରିଛି ନେଇକି ଯିବୁ। ଗୋଟେ ଠିଆ ହେଇଛି, ସେ କୁଆଡ଼େ ଗଲାଣି। 11:30 12ଟା ହେଲାଣି। ମନ୍ଦିର ପାଖରେ ଛିଡ଼ା ହେଇଛି। ଆମ ମନ୍ଦିର ପାଖରେ, ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ। କ'ଣ କରିବା, ଖରା ବି ପ୍ରବଳ ହେଲେ ଗୁଳୁଗୁଳି ହେଉଛି। ଟୋକାଟା କୁଆଡ଼େ ଗଲା, ଆସିନି। ଆଜି ପୁଣି ହଇରାଜପୁର ମେଳଣ ଜମାଣ ରାତିରେ, ଏ ତ ଯାଇ ହେବନି, ଯାଇ ବୁଧବାର ଆଡ଼ିକି ଯିବା ଆଉ। ଗାଡ଼ି ଫାଡ଼ି ରେଡ଼ି, I ଖାଉଛି, ଖାଇକି ବାହାରିବୁ। ସେ ଗାଡ଼ି ତ ଯାଇ ହେବନି, ଏଥିରେ ଯିବୁ ଆଉ। ବାବନ ଆଉଛି ଚାଲି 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 ଆଉଛି ବାବନ। ଆଇର ସବୁ ଲୁଗା ପଟା ଯାହା ନେଇକି ଯାଉଛୁ ଆଉ। ଯିବୁ ବାଲିପାଟଣା। ବାହାରିଲୁ ବାଲିପାଟଣା। ବାହାରିଲୁ ବାଲିପାଟଣା, ଆଇକି ଛାଡ଼ିବୁ ବାବନ ଗୋଟେ ଗାଡ଼ିରେ ସାଁଦ୍ରା ବୁଲି ଦେଇକି ପଳେଇବୁ ଆଉ, ନା କ'ଣ?
ହଁ।
ଗିରି ମନ୍ଦିର ପାଇଲୁ, ଦେଖିବା କେତେ ସମୟ ଲାଗୁଛି। ଟାଇମ୍ କେତେ ହେଇଛି?
ଟାଇମ୍ 12:04।
12ଟା ହେଇଛି, 12ଟା 4।
12:04।
ଆମେ ତ ଆସ୍ତେ ଆସ୍ତେ ଯିବା ଆଉ।
ତାହେଲେ କେତେ ସମୟ ଲାଗିବ?
I ଅଛି, ଆସ୍ତେ ଆସ୍ତେ ଯିବା ଆଉ, ନହେଲେ ତ ଆଗକୁ ଟିକେ ସାଙ୍ଗେ ରେଣ୍ଟ ନେଇକି ଯାଇଥିବା କେତେ ସମୟ ପହଞ୍ଚିଲେ। ଆମେ ନା ବର୍ତ୍ତମାନ ପହଞ୍ଚିଗଲୁ ଦୟା ନଦୀ, ଯେଉଁ ଧଉଳିରୁ ରାସ୍ତା ଗୋଟେ ଏପଟେ ସର୍ଟକଟ୍ଟା ସେଇଥିରେ ଯାଉଛି। ଦେଖନ୍ତୁ ଏ ରାସ୍ତା କେତେ ଉଞ୍ଚାରେ, ଘର ସବୁ କେତେ ଖାଲରେ। ଘର ଟିକେ ଦେଖନ୍ତୁ। ଚାଷ ଦେଖନ୍ତୁ, ଚାଷ ଟିକେ ଦେଖନ୍ତୁ। ବଢ଼ିଆ ଫ୍ରେଶ୍ ଜିନିଷ। ଦେଖିବା ଗଲା ଟିକେ କାକୁଡ଼ି ନେବ, କାକୁଡ଼ି। ବଢ଼ିଆ। ଗୋଟେ ପରିବା ଚାଷ ଦେଖେଇବ। ସବୁଆଡ଼େ ଚାଷ। ଫ୍ରେଶ୍ ପରିବା। 4ଟା ବେଳକୁ ନେଇକି ବିକିବେ ଆଉ। ବଢ଼ିଆ ଯାତ୍ରା ପଡ଼େ। ପିଠା।
ଆଉ ଗୋଟେ ଏ ଯେଉଁ ବ୍ରିଜ୍ ଉପରେ ଆଉ ଗୋଟେ ନଈ ଅଛି, ରଖୁନୁ। ଦେଖନ୍ତୁ, ଇଏ ସବୁ କେତେ ପ୍ରକାର ବିସ୍କୁଟ ବିକା ହେଉଛି। ଏଇଟା ଆମେ ଆସି ପହଞ୍ଚିଗଲୁ ବାଳକାଟି। ଏଇଟା ନଦୀବନ୍ଧ। ଏ କଲର୍ ଆଇଡ଼ି ବିକ୍ରି ହେଉଛି, ଫେସ୍ କଲର୍। ଚପଲ ଦୋକାନ। ଆପଣ ଏଗୁଡ଼ା ଦେଖାଉଛି। ଏଇଟା ହେଉଛି ଯେଉଁ ବନ୍ଦେ ପୁରୁଷୋତ୍ତମଙ୍କର ଇଏ। ଜୟଗୁରୁ। ଏଇଟା ହେଉଛି ଭାର୍ଗବୀ ନଦୀ। ହଁ, ଅଛନ୍ତି ଆଗରେ ଭାର୍ଗବୀ ନଦୀ। ହଁ। ଆଉ ଏଇନା କ'ଣ ଏତେ ପାଣି ଅଛି ଖରା ଦିନ ହେଲେ? ହଁ।
ସେ ମଝିରେ ସେଇ ଗଛ ସେମିତି ସେତିକିରେ ରହିବ। ସେ ଯୋଉ ଗଛ ମରିବ ନାହିଁ କି ଛିଡ଼ିବ ନା, ସେମିତି ସେ ଗଛ ଯେଡ଼ିକି ସେଡ଼ିକି।
ଆଉ କେମିତି କିରେ?
ପୂର୍ବପୁରୁଷରୁ ଆମେ ଶୁଣି ଆଉଛୁ, ଦୟା ଭାର୍ଗବୀର ମଝିରେ ଅଛି ଗଛ ଚିହ୍ନ। ଏପଟେ ଦୟା, ଏପଟେ ଭାର୍ଗବୀ।
ଏପଟେ ତ ଆମେ ବାଣ ପାଇଁ ଯାଇଥିଲେ, ଗୋଟେ ବାଣ ହେଇଥିଲା, ବାଣ। ମଦନ ମୋହନ ଠାକୁର।
ହଁ।
ମଦନ ମୋହନ।
ଏଇ ମଦନ ମୋହନ।
କେବେ ଆସିନି ମନ୍ଦିର ଭିତରକୁ, ଯାଇନି କେବେ। ମୁଁ ଏଠି ଯିବି କୋଉଦିନ ଆଉ ଦେଖିବା।
କାଦୁଅ ନହେବ।
ଇଏ ହେଉଛି ବାଳକାଟି ବଜାର। ହଉ, ରଖିଦିଅ। ଆମେ ନା ବର୍ତ୍ତମାନ ମା ଦୁଲାଦେବୀ ମନ୍ଦିରରେ, ଆମ ଘର ପାଖରେ ନାଇଁ ଚା ଆଇଲୁ। କେତେ ସୁନ୍ଦର ହେଇଛି ମାଙ୍କ ମନ୍ଦିର। ଓ କି ଶାନ୍ତି ପବନ! ଆଉ ଏଇଠୁ ମୋ ମାମୁଁ ଘର ଅଳ୍ପ ବାଟ ଆଉ ଯିବା। ଏଇଟା ମାଙ୍କ ମନ୍ଦିର। ଚାଲିଲୁ। ଦେଖନ୍ତୁ, ଖରା ଦିନକୁ ଏମିତିଆ ଜାଗା କି ଗଛ ହେଇଛି, ପୁରା ତୋରଣ ହେଇଯାଇଛି ଗଛ। ତାପରେ ବାତ୍ୟାରେ ଭାଙ୍ଗିଗଲା ବହୁତ ଗଛ, ନହେଲେ ଆହୁରି ବି ବହୁତ ଗଛ ଥିଲା। ଆଉ ଏପଟେ ତ ସବୁବେଳେ ବିଲ, ଯୁଆଡ଼େ ଅନେଇବୁ ଏପଟେ ବିଲ, ସେପଟେ ବିଲ। ଆମର ମାଙ୍କଡ଼ ନାହାନ୍ତି ବା, ସେଇଠି ଏଇ ତମ ଗାଁର।
ଭଲରେ ଆମ ଆଡ଼େ ଆମକୁ ଖାଇଯାଉଛି ମଣିଷକୁ ଆଉ।
ଇଏ
ବେଗଟା ଟିକେ କାଢିବୁ।
ଇଏ ମାଙ୍କଡ଼, ଇଏ ହେଉଛି ଗେଦି। ସେ ପିଅନି ଏ ସେଠିକି ଯାଏ ପୁଣି।
ଆମ ଇଆଡ଼େ ମାଙ୍କଡ଼ ନା, ଆମକୁ ଏଠି ମଣିଷ ଖାଇ ସମସ୍ତଙ୍କୁ ଖାଇଯାଉଛି।
ଆମର ଗୋଟାଏ ନାହାନ୍ତି।
ଆଉ ମୋ ଦେହ ଭଲ ଅଛି?
ହେ ହେ, ସେ କ'ଣ ହଉଛି? ହେ ହେ ହେ।
ଖାଇଦେ। ତାକୁ ଦେହ ଭଲ ଅଛି?
ହଁ।
ମୋ ବୋଉ?
ହଁ, ଆଇଲା ବେଳେ ଠିଆ ହେଇଥିଲା ବା, ସମସ୍ତେ ଠିଆ ହେଇଥିଲେ, ଖୁଡ଼ି ଫୁଡ଼ି ସମସ୍ତେ।
କଥା ହେଇଥିଲା କ'ଣ?
ହଁ, ଗାଡ଼ିଟା ନେଇକି ତ ସେ ଖଟ ଉପରେ ଥୋଇ ଦେଇଥାନ୍ତ, ଆଉ ଏଠି କାହିଁ ଥୁଆ ହେଇଛି? ହଁ, ଗାଡ଼ି ଆଣିକି ଥୁଆ ହେଇଛି ଦଉନା କୋଉଠି। ଆସ, ଦେଖୁଛି କେମିତି ମାଙ୍କଡ଼। ଆମ ସେପଟେ ମାଙ୍କଡ଼ ନାହାନ୍ତି, ମାଙ୍କଡ଼ ନାଟ କରୁଛନ୍ତି। ଆରେ ଆରେ, ଆସୁନୁ, ଆସି ଦିଅ ସିଆଡ଼େ। ଆମେ ବର୍ତ୍ତମାନ ଚାଲିଲୁ ମୋ ମାଉସୀ ଘର। ଏଇଟା ହେଉଛି ବାଲିପାଟଣା।
ଗଛ ଦେଖିବ, ଫଟୋ ଗୋଟେ ଫଟୋ ପିଲା ସେଠି ମନ୍ଦିର ଗୋଟେ ମଝିରେ ସେଠି ରାଜା ଥିଲେ, ଜାଣିଛ ନା? ବଡ଼ ବଡ଼ ଖଣ୍ଡାୟତ। ଆମେ ମନ୍ଦିର ଦେଖନ୍ତୁ। ଏଇଠି ମୋ ମଉସାଙ୍କ ଦୋକାନକୁ, ମଉସାଙ୍କୁ ଆଇଲା ବେଳକୁ ଦେଖା କରିବା। ହେଇଗଲା ଆମ ବାଟ। ଆମ୍ବ ଗଛ ଦେଖେଇଲ କି? ଆମ୍ବ ମାନେ ସବୁ ଗଛରେ ଖୁନ୍ଦି ହେଇଯାଇଛି ନା? ସବୁ ଗଛରେ, କୋଉ ଗଛ ଗୋଟେ କମ୍ ନାହିଁ। ଆଉ ଏଇଠି ହେଉଛି ମିଳନ ପଡ଼ିଆ। ଆଙ୍କର ତ ସରିଗଲା ଇଏ ଯେଉଁ ଜମାଣ, ଆମର ହରିଆଜିପୁର ଜମାଣ ଆଜି ଜମିବ ରାତି। ତାଙ୍କର ଆଗ ସରିଗଲା 2-3 ଦିନ ଆଗରୁ। ଏଇଟା ତାଙ୍କ ମିଳନ ପଡ଼ିଆ, ବାଁ ପଟଟା ଆଗରେ ଅଛି, ଆଉ ସେଇଟା ଦେଖାଯାଉଛି। ମିଳନ ପଡ଼ିଆ। ହଉ। ବଢ଼ିଆ ହେଇଛି ଜାଗା ପୁରା, ମାନେ କ'ଣ କହନ୍ତି, ପ୍ରାକୃତିକ ସୁନ୍ଦରରେ ଭରପୁର। ଆଗରେ ଦେଖିବେ ଗୋଟେ ବ୍ରିଜ୍ ଅଛି, ମାନେ ସେ ବ୍ରିଜ୍ ଆମ ଭୁବନେଶ୍ୱର ବୋଧେ ନାହିଁ, ଏମିତିଆ ବ୍ରିଜ୍ଟେ ହେଇଛି। କୁଶଭଦ୍ରା ନଈ, ତାରି ଉପରେ ବ୍ରିଜ୍ଟା। ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ ଦେଖିବେ। ବହୁତ ଦିନ ପରେ ଭିଡ଼ିଓ, କାହିଁକିନା ମୁଁ ସବୁବେଳେ ଭିଡ଼ିଓ କରିବା ପାଇଁ ସମୟ ମିଳୁନି। ଆଜି ଟିକେ ଆସିଛୁ ଭାରି ବୁଲିବାକୁ। ଆଉ ଗଲାବେଳକୁ ଆଇଲେ ଆମେ ସାଆନ୍ତରାପୁର ପଟେ, କପିଳେଶ୍ୱର ସାଆନ୍ତରାପୁର ପଟେ ଆଇଲେ, କିନ୍ତୁ ଗଲାବେଳକୁ ଯାଏ ଏପଟେ ପିପିଲି ପଟେ ଯିବା। ହେଲା। କଦଳୀ କେନ୍ଦ୍ର ନା ନଡ଼ିଆ ଗଛ, କଦଳୀ କେନ୍ଦ୍ର ଥିବ।
କହିଗଲେନି, ଦେଖିଲେନି।
ଓମ୍ ରାହବେ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓ ଗଛ ପଣସ ଦେଖରେ, ପଣସ କେମିତି ହେଇଛି, ଖାଇଗଲେଣି ସବୁ। ମୁଁ ଏଇଠି ଯେଉଁ ସନ୍ତୋଷିଆ ଯେଉଁ ଯଜ୍ଞ ହୁଏନି, ମୁଁ ସେଇଠୁ ପାଣି କଳସ ବୁଡ଼େଇକି ଆସେ, ମାନେ ସେ ଯେଉଁ ବିଶ୍ୱନାଥପୁରଠୁ ଏଇଠୁ ଆସେ ପାଣି ବୁଡ଼େଇବାକୁ। ଏଇଟା ଦେଖନ୍ତୁ ବ୍ରିଜଟା, ଜବର ବ୍ରିଜ୍। ଆମ ଗାଁରେ ବ୍ରିଜ୍ ଅଛି ରେ?
ନା, ଆମର ତ ଗୋଟେ ବ୍ରିଜ୍ ଆଉ।
ଯାହା ଏପଟେ କିନ୍ତୁ ଗଭର୍ଣ୍ଣମେଣ୍ଟ ଭଲ କରୁଛି, ମାନେ କୁଆଡ଼େ କୁଆଡ଼େ ଲମ୍ବୁଛି, କୁଆଡ଼େ କୁଆଡ଼େ ସବୁ ଲମ୍ବୁଛି, କେତେ ଆଡ଼ିକି। ଏପଟକୁ ଗୋଟେ, ମାନେ 6-7 ଜାଗା ଆଡ଼ିକି। ଏପଟକୁ ଗୋଟେ ଯାଇଛି, ସେମିତି ଗୋଟେ ଏପଟକୁ ଗୋଟେ ଯାଇଛି ଡାହାଣ ପଟକୁ। ଏଇଟା ହେଉଛି ନଈ ପଠା, ନଈ ପଠା। ଏଇଟା ହେଉଛି କୁଶଭଦ୍ରା ନଈ। ଏଇଠୁ ମୁଁ ଯଜ୍ଞରେ ଯେତେବେଳେ ରୁହେ, ପାଣି ବୁଡ଼ାଏ ଏଇଠୁ। ଦେଖ, ଭୋଜି ହେଉଛି ଦେଖ। ଗଛ ସବୁ ନୂଆ ନୂଆ ପତ୍ର ହେଇଛି, ମସ୍ତ। ଏଇଠି ଭୋଜି।
ହଁ, ସେ ପିଲା ସବୁ ଭୋଜି।
ହଁ। କୁଆଡ଼େ କୁଆଡ଼େ କେତେ ଜାଗା ବାଟ କୁଆଡ଼େ ଫିଟିଛି। ଏଠି ଗୋଟେ, ଏଠି ଗୋଟେ, ପୁଣି ଆଉ ଗୋଟେ ସେଇଟା, ମାନେ 8 ଜାଗା।
ଏଇଟା ହେଉଛି ଆମ ମେନ୍ ରୋଡ଼, ମେନ୍ ରୋଡ଼ ଏଇଟା।
ହଁ, ସବୁ ଯୁଆଡ଼େ ଯିବ ସେ ବାହାରିବ ମେନ୍ ରୋଡ଼ରେ। କୋଣାର୍କ ଯିବାକୁ ଏପଟେ, ଅଠାନ୍ତର ଯିବାକୁ ଏପଟେ କୁଆଡ଼େ ବାଟ ଅଛି ମୁଁ ଜାଣିନି ଏତେ ପ୍ରକାର ବାଟ ଅନ୍ତର। ଏ ଯେଉଁ ବ୍ରିଜ୍ ହେଇଛି, ନଙ୍ଘା ବ୍ରିଜ୍ ଯାହା ହଉ। ହଉ, ଏବେ ବାଁକୁ ଯିବା ମାଉସୀ ଘରକୁ ବାଟ। ହଁ, ଠିକ୍ ଅଛି। ଏଇଟା ହେଉଛି ମାଉସୀ ଘରକୁ ବାଟ। ଆମ ଅଙ୍ଗନବାଡ଼ି କେନ୍ଦ୍ର ଆମର ତ ଖାଇଯାଉଛନ୍ତି। ଆଉ ଏଠି ଅଙ୍ଗନବାଡ଼ି ଦେଖନ୍ତୁ କେମିତି ବ୍ଲକ୍ ଭଳିଆ ହେଇଛି। ଏଇଟା ତାଙ୍କ ଖଟି ଘର। ଗଛ ଦେଖାଯାଉ କେମିତି, ମାନେ ସୁନ୍ଦର ଲାଗୁଛି। ପୋଖରୀଟା ଦେଖିଲେ, ପୋଖରୀଟା। ହେଇଗଲା। ଏଇ ବେଲ ଗଛ ଯୋଉଠି, ମାଉସୀ ଘର ସେଇଠି। ଶିବୁ ଚଲାଉଛି ଗାଡ଼ି। ଆମେ ଏଇନା ବର୍ତ୍ତମାନ ବାହାରିଲୁ ଅଠାନ୍ତରରୁ। ଅଠାନ୍ତର ଆଇଥିଲା ଶିବୁ ମେଡ଼ିସିନ ପାଇଁ, ତ ଜ୍ୱର ହେଉଛି। ଏପଟେ ସେଠି ଚାଲ, ଗାଡ଼ିଟା ନେଇଥିଲେ ଆମେ ଏମିତି ପଳେଇଥାନ୍ତୁ। ବଢ଼ିଆ ହେଇଛି ଜାଗା। ଆମ୍ବ ଗଛ ଦେଖନ୍ତୁ, ଓ ନାଚିକି ହେଇଛି। ସବୁ ଗଛରେ ହେଇଛି ଆମ୍ବ କାଚିକି। ଯିବା ନଈ ବନ୍ଧଠି। ଓ ବଢ଼ିଆ ଫୁଲ ଗଛ ହେଇଛି। ଏଇ ନଦୀରେ ମୁଁ ଯେତେବେଳେ ସେପଟେ ଥିଲି ମାମୁଁଠୁ, ଯେଉଁ ଆସେ ସନ୍ତୋଷୀ ଯଜ୍ଞ ହୁଏ, ଏଇ ନଦୀରେ ପାଣି ମୁଁ ଉଠାଏ। କୁଶଭଦ୍ରା ନଦୀ କାଢୁଛି କ'ଣ? ଏଠି ଭୋଜି ଭାତ ସବୁଠି ଚାଲିଛି ନା। ଏଇଟା ବ୍ରିଜ୍ ଦେଇକି ବାହାରିବା। ଆଉ ବଢ଼ିଆ ଜାଗା, ଯୁଆଡ଼େ ଅନେଇବେ ସିଆଡ଼େ ଗଛ ଗଛ ଗଛ, ଖାଲି ଗଛ, ମାନେ ମାଇଣ୍ଡ ଫ୍ରେଶ୍ ଜାଗା। ସାଙ୍ଗମାନେ, ଆମେ ଏବେ ବାଲିପାଟଣା ଛକ ଉପରେ ବ୍ରିଜ୍ ଉପରେ ବଇଛୁ। ଆଉ ମଉସାଙ୍କ ଦୋକାନକୁ ଯାଇଥିଲୁ, ମଉସା ଦେଇଛନ୍ତି ଆମ ପାଇଁ ଜଳଖିଆ ଖାଇବା ପାଇଁ, ସିଙ୍ଗଡ଼ା। ଆଉ କହୁଥିଲି ଛେନା ଫେନା ଖାଇଛୁ, ନାଇଁ ଖାଇବୁନି, ଆଇଁଷ ଫାଇଁଷ ବହୁତ ଖିଆଯାଇଛି। ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ ଦେଇଛନ୍ତି ମଉସା ମୋର। ମଉସା ଦେଇଛନ୍ତି ଛେନା ତାଡ଼ିଆ ଆଉ ସିଙ୍ଗଡ଼ା। ଏ ସିଙ୍ଗଡ଼ା ହେଉଛି ଇଏ ସିଙ୍ଗଡ଼ା ଯେଉଁ ଆମର ଯେଉଁ ଗାଜର ଫାଜର ପଡ଼ିକି ସବୁ ଇଏ ହେଇଛି, ଏ ସେଇ ସିଙ୍ଗଡ଼ା। ଏଇଟା ହେଉଛି ଛେନା କାକେରା, ମସ୍ତ ଲାଗିବ ଖାଇକି। ଆପଣ ଯାଉଛୁ। ଏଇଟା ଟୋଟାଲ୍ ଭିଉ ଦେଖନ୍ତୁ। ଏ ମାମୁଁ ଘର ବାଟ ଯାଉଛୁ ଏବେ। ମାମୁଁ ଘର ବୁଲାବୁଲି, ମାଉସୀ ଘର ବୁଲାବୁଲି ସରିଲା, ଚାଲିଲୁ। ଦେଖା ପୁଣି ଆଗକୁ। ଆଉ ଭିଉ ଦେଖନ୍ତୁ, ଖାଲି ଯୁଆଡ଼େ ଦେଖିବେ ନଡ଼ିଆ ଗଛ, ତାଳ ଗଛ, କଦଳୀ ଗଛ, ଗୁଆ ଗଛ। ଆକୁ ଖାଇକି ମୋ ମାଉସୀ ଦେଇଛି ପାନ ବି ଖିଆ ହେବ। ତାଙ୍କର ପାନ ବରଜ, ସେ ପାନ ବରଜ ଟିକେ ଗୁଆ ପକେଇକି ଦେଇଛି ସାଦା ପାନ। ବାହାରିବୁ। ସାନ୍ତରାପୁର ଯିବା ନା ଏପଟେ ଯିବା? ପିପିଲି ପଟେ।
ଯୋଉଠି ସୁବିଧା ହବ, ଯୋଉଠି ଜଲ୍ଦି ହବ ଏପଟେ ଯିବା।
ହଉ।
କୋଉଠି ଜଲ୍ଦି ହବ?
ଜଲ୍ଦି ତ ସାନ୍ତରାପୁର ପଟେ ହବ।
ସେଇପଟେ ପଳେଇବା ଆଉ।
ହଉ, ଖା ଖା, ଖାଇଦିଏ ଯିବା। ଆମେ ବର୍ତ୍ତମାନ ପହଞ୍ଚିଲୁ ବୁଦ୍ଧିପଡ଼ା ଛକରେ। ଜୟ ମହାବୀର। ମହାବୀର ଟିକେ ଦର୍ଶନ କରନ୍ତୁ ଗାଇଜ ମାନେ ସବୁ।
ଇଏ ହେଉଛି ଆମ ଦାଦା, ଆମର ସବୁଦିନ ପାଇଁ ଆମର ସୁରକ୍ଷା ବାଲା। ଜୟ ଶ୍ରୀରାମ ପ୍ରଭୁ। ଆପଣ ଟିକେ ଦେଖିକି ଯାଉଛି ମୁଁ।
ଦେଖନ୍ତୁ ଦାଦା ଆମର କେତେ ସୁନ୍ଦର ଲାଗୁଛନ୍ତି। ଜୟ ଶ୍ରୀରାମ ପ୍ରଭୁ ହର ମହାଦେବ। ଆଉ
ଜୟ ମହାବୀର। ବର୍ତ୍ତମାନ ଚାଲିଲୁ। ଏଇଟା ହେଉଛି ଏରକଣ୍ଟା, ଆଗଟା ବୁଦ୍ଧିପଡ଼ା। ବୁଦ୍ଧିପଡ଼ା ଏରକଣ୍ଟା ଗୋଟିଏ ଗାଁ, ଡିଭାଇଡ଼େଡ଼ ହେଇଛି। ମୋ ଭାଇ ଫୋନ୍ କରିଥିଲା ଓଲ୍ଡ ଟାଉନରୁ, କହିଲା ଭାଇ ମୋ ପାଇଁ କାକୁଡ଼ି ଟିକେ ନେଇ ଆସିବୁ। ସେଇଠି ଆଗରେ ଅଛି କାକୁଡ଼ି ଟିକେ, ବାଇଗଣ ଟିକେ ଦେଖିବା ଦେଶୀ। ତୋତେ ଆଇଲା ବେଳକୁ ଦେଖାଉଥିଲି ବନ୍ଧାକୋବି। ଟିକେ ଗାଇଜ ମାନଙ୍କୁ ଦେଖେଇବୁ ସେଠି।
ହଉ।
ଆଜି ବି ଇଣ୍ଡିଆ ଆଉ ଇଏ କ'ଣ ସେଟା?
ଇଣ୍ଡିଆ।
New Zealand final.
ହଁ, ସରି ସରି।
ଯଦି ଫାଇନାଲ୍ ହେଇଗଲା ରବିବାର ଦିନ ମୋ ତରଫରୁ ଗୋଟେ ଭଲ ଜିନିଷ। ଏ ରବିବାର ନା ଆର ରବିବାର। ଆଗରେ ସେ ମଉସା ବସିଛନ୍ତି। ମଉସାଠୁ ମୁଁ ଆଗରୁ ବହୁତ ଥର କାକୁଡ଼ି ନେଇଛି। ଏଇଟା ମୋ ମାମୁଁ ଘର ଗାଁ, ମୁଁ ଆଗରୁ ଚଳେ। ଆଉ ମଉସା ଆଗରେ ଅଛନ୍ତି। ଏ କାକୁଡ଼ି ଫାକୁଡ଼ି ନେବା, ଯିବା ଜଟଣୀ ଯିବା, ଜଟଣୀ ଯିବା।
ଚାଲୁନ।
ଯିବା।
ହଁ।
ତୋର ଟେଣ୍ଟ କାମ?
ଟେଣ୍ଟ କାମ ଚଳିବ ଆଉ। କହିଦେ ମାମୁଁକୁ କ'ଣ ଅସୁବିଧା ଥିଲା, କାମ ଥିଲା, ଦରକାର ହେଲା, ପଳେଇଲି ଆଉ। କାଲି ଯିବା କାମକୁ।
କୋବି ଦେଖା, କୋବି ଦେଖା। ଓଃ କୋବି। କାକୁଡ଼ି ନାହିଁ, କାକୁଡ଼ି ନାହିଁ।
କାକୁଡ଼ି ନାହିଁ ନା? ହଉ, କାକୁଡ଼ି ସରିଗଲା ବୋଧେ। ହଉ, ଆଗକୁ ଚାଲ। ଫସଲ ବଢ଼ିଆ ହେଇଛି।
ମୋ ଅଜା ଘର ଗାଁ।
ବନ୍ଧାକୋବି ଏଇଟା।
ଆଗରେ ଦେଖିବା, ଆଗରେ ଦେଖିବା। ଏଇଟା ଦେଖ କେମିତି ଫସଲ ସବୁ ହେଇଛି।
ପନିପରିବା ଫସଲ ହେଇଛି ସବୁ।
ଇଚ୍ଛା ଥିଲା କାକୁଡ଼ି ନେବା ପାଇଁ। ଆଇଲା ବେଳକୁ ଗଦାଇ କାକୁଡ଼ି ହେଇଥିଲା। ଏଇଟା ହେଉଛି ମଞ୍ଜରୀ ଦେବୀ କଲେଜ। ଏଠି ମୋ ମାମୁଁ ଝିଅ ହେରିକା ପଢ଼ୁଛନ୍ତି। ଆଉ ଆମେ ରହିବା ବାଳକାଟି ରହିବା, ବାଳକାଟି ରହିବା ଟିକେ ଫାଷ୍ଟଫୁଡ଼ ହୋଟେଲରେ ରହିବା, ତାପରେ ଯିବା। ଆଉ ଆପଣ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ଆଜି ବହୁତ ମଜାଦାର ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ହେବ କିନ୍ତୁ ମଜାଦାର ଭିଡ଼ିଓ। ମୋ ମାମୁଁ ଘର, ମାଉସୀ ଘର ସବୁ। ହଉ,